ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଫେବୃୟାରୀ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟ, ଚାକିରି ଓ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଫେବୃୟାରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ବୁଧ ଗ୍ରହ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 4 ଫେବୃଆରୀକୁ ବୁଧ ଗ୍ରହ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ। ସୂର୍ଯ୍ୟଦେବ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 12 ଫେବୃଆରୀକୁ ସେ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ର ଗ୍ରହ ମଧ୍ୟ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 22 ଫେବୃଆରୀକୁ ଶୁକ୍ର ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ବର୍ତ୍ତମାନ ମେଷ ରାଶିରେ ବିରାଜିତ ଅଛନ୍ତି ଏବଂ 22 ଫେବୃଆରୀକୁ ସେ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ମକର ରାଶିରେ ବିରାଜମାନ ରହିବେ ଏବଂ ଶନି ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ପୁରା ବର୍ଷ ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଫେବୃୟାରୀ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଫେବୃୟାରୀ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ମକର ରାଶି ତଥା ଆପଣଙ୍କ ଷଷ୍ଠ ଭାବରେ ବିରାଜମାନ ରହିବେ ଏବଂ ସୂର୍ଯ୍ୟଙ୍କ ସହିତ ଶନି, ଗୁରୁ, ବୁଧ ଓ ଶୁକ୍ର ମଧ୍ୟ ଆପଣଙ୍କ ଷଷ୍ଠ ଭାବରେ ଯୁତି କରି ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟ ହାନି ଘଟିବ। କିନ୍ତୁ 12 ଫେବୃୟାରୀ ପରେ ସୂର୍ଯ୍ୟ ଆପଣଙ୍କ ସପ୍ତମ ଭାବରେ ପ୍ରବେଶ କରି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସଠିକ୍ ସାବ୍ୟସ୍ତ ହେବ ଏବଂ ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ସାମାଜିକ ମାନ ସମ୍ମାନ ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ତାଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। କିନ୍ତୁ କୁଟୁମ୍ବ ପରିବାର ସଦସ୍ୟଙ୍କ ସହଯୋଗରୁ ଆପଣ ବଞ୍ଚିତ ରହିବେ, କାହିଁକି ନା ଦ୍ୱିତୀୟ ଭାବର ସ୍ୱାମୀ ବୁଧ 4 ଫେବୃଆରୀକୁ ବକ୍ରି ହୋଇ ଆପଣଙ୍କ ଷଷ୍ଠ ଭାବରେ ବିରାଜମାନ କରିବେ, ଯାହାଫଳରେ ପରିବାର ସଦସ୍ୟ ଓ ପରିଜନଙ୍କ ସହିତ କିଛି ମନୋମାଳିନ୍ୟର ସମ୍ଭାବନା ରହିଛି। କୌଣସି ନିଜ ଲୋକ ହିଁ ଆପଣଙ୍କ ସହିତ ଧୋକା କରିବାର ପ୍ରୟାସ କରିବେ, କିନ୍ତୁ ଆପଣ ନିଜ ବୁଦ୍ଧିବଳ ଓ ଚାତୁର୍ଯ୍ୟ ବଳରେ ସମସ୍ତ ପ୍ରକାର ସମସ୍ୟାର ସାମ୍ନା କରି ବିଜୟ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ, କିନ୍ତୁ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। ମାତାଙ୍କ ସହିତ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିବ, କିନ୍ତୁ କେତୁଙ୍କ ଚତୁର୍ଥ ଭାବରେ ବିରାଜିତ ରହିବା କାରଣରୁ ମାତାଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ଭାବନା ରହିଛି। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ମଙ୍ଗଳ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ମାତାଙ୍କ ପକ୍ଷରୁ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ମାତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ଗୁରୁ ନୀଚସ୍ଥ ହୋଇ ଶନିଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ ଗୁରୁ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ପୂର୍ବରୁ ଲାଗି ରହିଥିବା ସନ୍ତାନ ସମ୍ବନ୍ଧିତ ଚିନ୍ତା ଦୂର ହେବାକୁ ଲାଗିବ ଓ ସନ୍ତାନ ନିଜ କ୍ୟାରିୟରରେ ବିଶେଷ ଉନ୍ନତି କରିବେ ଏବଂ ଆପଣଙ୍କୁ ଗୌରବାନ୍ୱିତ କରିବେ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ମଧୁରତାର ସଞ୍ଚାର ହେବ ଏବଂ ବିବାହଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବିବାହର ମଧ୍ୟ ସମ୍ଭାବନା ରହିଛି। ପିତାଙ୍କ ସହିତ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଆପଣଙ୍କ କର୍ମଭାବ ତଥା ପିତାଙ୍କ ସ୍ଥାନରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ବୁଧ 4 ଫେବୃଆରୀକୁ ବକ୍ରି ହୋଇ ଆପଣଙ୍କ ଷଷ୍ଠ ଭାବରେ ବିରାଜମାନ କରିବେ ଏବଂ ବୁଧ ଆପଣଙ୍କୁ ଆର୍ଥିକ ସ୍ଥିତି ଦୃଷ୍ଟିରୁ ମିଶ୍ରିତ ପରିଣାମ ପ୍ରଦାନ କରିବେ ତଥା ଆର୍ଥିକ ଲାଭର ସ୍ଥିତି ସାମାନ୍ୟ ରହିବ। ଏହା ବ୍ୟତୀତ ଆପଣଙ୍କ ଷଷ୍ଠ ଭାବରେ 5ଟି ଗ୍ରହଙ୍କ ଯୁତି କରିବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ କରିବ ଏବଂ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବା ଭଳି ସମସ୍ୟା ଉତ୍ପନ୍ନ କରିବ। ଆପଣ ମାନସିକ ଚିନ୍ତିତ ରହିବେ, ସେଥିପାଇଁ ଆପଣଙ୍କୁ ବିଶେଷ ସତର୍କତା ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଗୃହର ସାଜସଜ୍ଜା ବସ୍ତୁ କ୍ରୟ କରି ନିଜ ସୁଖ ସୁବିଧା ପୂର୍ଣ୍ଣ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଶିକ୍ଷା କ୍ଷେତ୍ରରେ କରିଥିବା ପରିଶ୍ରମର ଉପଯୁକ୍ତ ପରିଣାମ ପାଇପାରିବେ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ଗୁରୁ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତ କରିବେ। ଶିକ୍ଷକ ଓ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ପ୍ରୟାସ କରୁଥିବା ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ମଧ୍ୟ ମାସଟି ବିଶେଷ ଶୁଭଫଳଦାୟକ ସିଦ୍ଧ ହେବ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କ୍ୟାରିୟରରେ ଉତ୍ତମ ପ୍ରଗତି କରିବେ ଏବଂ ଯୁବାବର୍ଗ ରୋଜଗାରର ଉତ୍ତମ ଅବସର ପାଇବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ। ବ୍ୟବସାୟୀ ବର୍ଗଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ, କିନ୍ତୁ ଆପଣ ନିଜ କର୍ମଠତା ବଳରେ ଉତ୍ତମ ଲାଭର ସ୍ଥିତି ଅର୍ଜନ କରିବାରେ ସକ୍ଷମ ହେବେ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି ଏବଂ ଶନିଙ୍କ ସହିତ ଗୁରୁ, ସୂର୍ଯ୍ୟ, ବୁଧ ଓ ଶୁକ୍ର ମଧ୍ୟ ଯୁତି କରି ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ରୋଗରେ ବୃଦ୍ଧି ଘଟିବ। କିଛି ମାନସିକ ଚିନ୍ତା ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ ଏବଂ ଭାଇ ଭଉଣୀ ଓ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଫେବୃୟାରୀ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।